ହ୍ୟାଲୋ, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ସୋସିଆଲ ସାଇନ୍ସର 30ଟି କ୍ୱେଶ୍ଚନ୍, 10 10ଟି ପ୍ରତ୍ୟେକ ଟପିକ୍ରୁ, ମାନେ ହିଷ୍ଟ୍ରିରୁ 10ଟା, ସୋସିଆଲ ସାଇନ୍ସ ମାନେ ଅଣ୍ଡରରେ ଯେଉଁ ଜିଓଗ୍ରାଫି ଆସୁଛି ତାଥିରେ 10ଟା ଏବଂ ସିଭିକ୍ସରୁ 10ଟା କ୍ୱେଶ୍ଚନ୍। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଲା, Where was the manuscript usually written in ancient time? ମନୁସ୍କ୍ରିପ୍ଟ କ'ଣ ଆଗକାଳରେ କେଉଁଠାରେ ବା କେଉଁ ବସ୍ତୁରେ, ପତ୍ରରେ କେଉଁଠାରେ ଲେଖାଯାଉଥିଲା? ଷ୍ଟୋନ୍ ୱାଲ୍ରେ, ପାମ୍ ଲିଭ୍ରେ, ଆଇରନ୍ ପିଲାର ଏବଂ ପେପରରେ। କେଉଁଠାରେ ଲେଖାଯାଉଥିଲା ମନୁସ୍କ୍ରିପ୍ଟ? କେଉଁଠାରେ ଲେଖାଯାଉଥିଲା? ପାମ୍ ଲିଭ୍ସରେ। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which was the first big kingdom in India? କେଉଁଟା ଏଥିମଧ୍ୟରୁ ପ୍ରଥମ ସବୁଠାରୁ ବଡ଼ କିଙ୍ଗଡମ୍, ସାମ୍ରାଜ୍ୟ? ମଗଧ, କଳିଙ୍ଗ, ମୌର୍ଯ୍ୟ ଏବଂ କୁଷାଣ। କେଉଁଟା ହେଇଯିବ? ଅପସନ୍ ହେଉଛି କ'ଣ? ମଗଧ ସବୁଠାରୁ କ'ଣ ବଡ଼ କିଙ୍ଗଡମ୍ ଥିଲା ଭାରତର। In which city was the Great Bath found? ମହେଞ୍ଜୋଦାରୋର କେଉଁଠାରେ ସବୁଠାରୁ ବଡ଼ କ'ଣ ଗ୍ରେଟ୍ ବାଥ୍ ମିଳିଛି? ହରପ୍ପା ସଭ୍ୟତାର କେଉଁଠାରେ ମିଳିଛି? ମହେଞ୍ଜୋଦାରୋରେ। Which is the oldest Veda? ଏଇ ମଧ୍ୟରୁ ଯେଉଁ ବେଦରେ ଯେଉଁ ଚାରୋଟି ବେଦ ଅଛି, ଋଗ୍ବେଦ, ସାମବେଦ, ଅଥର୍ବ ବେଦ ଏବଂ କ'ଣ ୟଜୁର୍ବେଦ, କେଉଁ ବେଦ ସବୁଠାରୁ ପୁରୁଣାତମ ବା ଓଲ୍ଡେଷ୍ଟ ବେଦ କେଉଁଟା? ସେଇଟା ହେଉଛି କ'ଣ? ଋଗ୍ବେଦ। Who was the most famous Mauryan ruler who gave up war after the Kalinga battle? Kalinga ଯୁଦ୍ଧ ଯେଉଁମାନେ ଜାଣିଛନ୍ତି, ସେମାନେ ଏଇ ଆନ୍ସର୍ ଦେଇପାରିବେ। କେଉଁ ରାଜା ଯିଏକି କଳିଙ୍ଗ ଯୁଦ୍ଧ ଲଢ଼ିଲା ପରେ ବା ଜିତିଲା ପରେ କ'ଣ କରିଥିଲେ? ସବୁକିଛି ସେ କ'ଣ କରିଥିଲେ? ତ୍ୟାଗ କରିଥିଲେ। କିଏ କରିଥିଲେ ସେଟା? କିଏ ସେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅଶୋକ, ବିନ୍ଦୁସାର ଏବଂ ହର୍ଷ। କିଏ ଥିଲେ ସେ? ସେ ଥିଲେ କ'ଣ? ଅଶୋକ। The Silk Route originally started from which country? ଯେଉଁ ସିଲ୍କ ରୁଟ୍, ଯେଉଁ ରାସ୍ତା ଅଛି, ସେଇଟା କେଉଁଠାରୁ ଆରମ୍ଭ ହୁଏ? ଇଣ୍ଡିଆରୁ, ରୋମ୍, ଚାଇନା ଏବଂ ଇଜିପ୍ଟ। କେଉଁଠାରୁ ଆରମ୍ଭ ହୁଏ? ତାହା ଆରମ୍ଭ ହୋଇଥାଏ କେଉଁଠାରୁ? ଚୀନରୁ ବା ଚାଇନାରୁ। Writing carved on hard surface like stone or metal are called? କ'ଣ? କଠିନ ସର୍ଫେସ୍ରେ, କଠିନ ଯେଉଁ ଉପରେ ଯେଉଁ ଲେଖାଯାଏ, ପଥର ହଉ କିମ୍ବା ମେଟାଲ ହଉ, ତାକୁ କ'ଣ କୁହାଯାଏ? ଖୋଦନ କରି ଯେଉଁ ଲେଖାଯାଏ, ତାକୁ କ'ଣ କୁହାଯାଏ? ମନୁସ୍କ୍ରିପ୍ଟ, ଇନସ୍କ୍ରିପସନ୍, ଇପିକ୍ ଏବଂ ନଭେଲ। କ'ଣ କୁହାଯାଏ ତାକୁ? ତାକୁ କୁହାଯାଏ କ'ଣ? ଇନସ୍କ୍ରିପସନ୍, ଯାହାକି ପଥରରେ, ମେଟାଲରେ ଲେଖାଯାଏ। Where did Lord Buddha give his first sermon? କେଉଁଠାରେ ଭଗବାନ ବୁଦ୍ଧ ତାଙ୍କର ପ୍ରଥମ ବାଣୀ ଦେଇଥିଲେ? କେଉଁଠାରେ ଦେଇଥିଲେ? ସାରନାଥ ଠାରେ। ବୁଝିଲା? The village headman in North India was known as? North ଇଣ୍ଡିଆରେ ହେଲା, ନର୍ଥ ଇଣ୍ଡିଆରେ ଭିଲେଜର ବା ଗାଁର ମୁଖ୍ୟକୁ କ'ଣ କୁହାଯାଏ? ଗ୍ରାମ ଭୋଜକ, ଗୃହପତି ଏବଂ ଦଶ ଏବଂ ବେଲ୍ଲାଲାର। କ'ଣ କୁହାଯାଏ ତାଙ୍କୁ? କ'ଣ କୁହାଯାଏ ତାଙ୍କୁ? ତାଙ୍କୁ କୁହାଯାଏ ଗ୍ରାମ ଭୋଜକ। The Iron Pillar is located? ଯେଉଁ ଆଇରନ୍ ପିଲାର ଅଶୋକଙ୍କର ଅଛି, କେଉଁଠାରେ ଅଛି? ସାଞ୍ଚିରେ, ମେହରାଉଲି, ଦିଲ୍ଲୀ, ମଦୁରାଇ ଏବଂ ଐହୋଲରେ। କେଉଁଠାରେ ଅଛି? ଯେଉଁ ଆଇରନ୍ ପିଲାର, ଯେଉଁ ଲୌହ ସ୍ତମ୍ଭ ଅଛି, କେଉଁଠାରେ ଅଛି? ମେହରାଉଲି, ଦିଲ୍ଲୀଠାରେ ଅଛି। ନେକ୍ସଟ ଦେଖିବା କ'ଣ? Geography, the earth our habitat ଟପିକ୍ରୁ ଯେଉଁ ଅଛି କିଏ 10ଟି କ୍ୱେଶ୍ଚନ୍ ଦେଖିବା। Which star help in finding the north direction? ଯେଉଁ ନର୍ଥ ମାନେ ନର୍ଥ ସାଇଡ଼କୁ ଦେଖିବାକୁ ବା ଖୋଜିବାକୁ ଆମକୁ କେଉଁ ତାରା ସାହାଯ୍ୟ କରିଥାଏ? Sun, Pole Star, Sirius, Proxima Centauri. କେଉଁ ତାରା ସାହାଯ୍ୟ କରେ? ସେଇଟା କରେ କ'ଣ? ପୋଲ୍ ଷ୍ଟାର ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ? 12 ନମ୍ବର ଦେଖିବା। The value of the prime meridian is? Prime meridian value ମାନେ ପ୍ରାଇମ୍ ମେରିଡ଼ିଆନ୍ କେତେ ଡିଗ୍ରୀରେ ଅଛି? 90 ଡିଗ୍ରୀରେ, 0 ଡିଗ୍ରୀରେ, 60 ଡିଗ୍ରୀ ଏବଂ 180 ଡିଗ୍ରୀ। କେତେରେ ଅଛି? ପ୍ରାଇମ୍ ମେରିଡ଼ିଆନ୍ ଅଛି କେତେରେ? 0 ଡିଗ୍ରୀରେ। The movement of the earth around the sun is known as? ଯେଉଁ ମୁଭମେଣ୍ଟରେ ଆର୍ଥ କ'ଣ କରେ, ସୂର୍ଯ୍ୟର ଚାରିପଟେ ଘୁରେ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ କ'ଣ? କ'ଣ କୁହାଯାଏ? ରିଭଲ୍ୟୁସନ୍। ଏବଂ ନିଜେ ନିଜେ ବୁଲିଲେ କ'ଣ କୁହାଯାଏ? ରୋଟେସନ୍। ହେଲା। ଆଉ ଯେଉଁ ରାସ୍ତାରେ ସେ ବୁଲେ, ତାକୁ କ'ଣ କୁହାଯାଏ? ପୃଥିବୀର ଅର୍ବିଟ୍ କୁହାଯାଏ। ଅର୍ବିଟ୍, ବୁଝିଲା? Orbit. The blue color is used on maps for showing? ଯେଉଁ ବ୍ଲୁ କଲର୍ ମ୍ୟାପ୍ରେ ଦେଖାଯାଏ, ତାର ମାନେ କ'ଣ? Mountain, plain, water bodies or plateau. ତା ମାନେ କ'ଣ? ମ୍ୟାପ୍ରେ ଯେଉଁ ବ୍ଲୁ କଲର୍ କରାଯାଇଥାଏ, ତାହା ମାନେ ହେଉଛି ୱାଟର ବଡ଼ିଜ୍ ମାନଙ୍କୁ ବ୍ଲୁ କଲର୍ ଦିଆଯାଏ। ବୁଝିହେଲା?
ଦ ଫ୍ରିଜିଡ୍ ଜୋନ୍ ଅଛି କେଉଁ ପାଖରେ ଅଛି, କାହା ପାଖରେ ଅଛି? ଦ ପୋଲ୍ସ ପାଖରେ, ଇକ୍ୱେଟର ପାଖରେ, ଟ୍ରପିକ୍ ଅଫ୍ କ୍ୟାନ୍ସର ଏବଂ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍। କାହା ପାଖରେ ଅଛି କ'ଣ ଫ୍ରିଜିଡ୍ ଜୋନ୍? କେଉଁଥିରେ ଅଛି? ଫ୍ରିଜିଡ୍ ଜୋନ୍ ଅଛି। ଫ୍ରିଜିଡ୍ ଜୋନ୍ ମାନେ ଫ୍ରିଜ୍ ମାନେ ଯେଉଁଠାରେ ଜମିଯାଏ, ବରଫ ଜମିଯାଏ, ସେଇଟା ମାନେ କ'ଣ ପୋଲ୍ସରେ ଅଛି। ପୋଲ୍ସରେ ମାନେ ଏ ପୃଥିବୀର ଏଇ ଉପର ଅଞ୍ଚଳରେ, ବୁଝିଲା? କେଉଁଥିରେ ଅଛି? ପୋଲ୍ସରେ। Blue colour is use on map, ଏବେ କହିଲି। ନେକ୍ସଟ କ'ଣ? Which is the largest continent? ଏଇ ଅପସନ୍ ମଧ୍ୟରୁ କେଉଁଟା ସବୁଠାରୁ ବଡ଼ କଣ୍ଟିନେଣ୍ଟ, ମହାଦେଶ କେଉଁଟା? ଏସିଆ ମହାଦେଶ। କେଉଁଟା? ଏସିଆ ମହାଦେଶ। Which gas is most abundant in the earth atmosphere? ଏଥିମଧ୍ୟରୁ କେଉଁ ଗ୍ୟାସ୍ ସବୁଠାରୁ ବେଶୀ ପରିମାଣରେ କ'ଣ ମାନେ ପୃଥିବୀର ବାୟୁମଣ୍ଡଳରେ ଦେଖାଯାଏ? ଅକ୍ସିଜେନ୍, କାର୍ବନ ଡାଇଅକ୍ସାଇଡ୍, ନାଇଟ୍ରୋଜେନ୍ ଏବଂ ଆର୍ଗନ୍। କେଉଁଟା ଦେଖାଯାଏ? ସବୁଠାରୁ ବେଶୀ ଅଛି କ'ଣ? Nitrogen, 78%। The mountain range that separated Europe from Asia. କେଉଁ ମାଉଣ୍ଟେନ୍ ରେଞ୍ଜ କ'ଣ କରେ? ଏଥିରେ ଯଦି ୟୁରୋପ ଅଛି, ଏଠି ଏସିଆ ଅଛି, କେଉଁ ମାଉଣ୍ଟେନ୍ ରେଞ୍ଜ ଏ ଦୁଇକୁ ଅଲଗା କରେ, ସେପାରେଟ୍ କରେ, କେଉଁଟା? The Andes, the Himalayas, the Urals ଏବଂ ଦ ଆଲ୍ପସ୍। କେଉଁ ମାଉଣ୍ଟେନ୍ ରେଞ୍ଜ? ଦ ଉରାଲ୍ସ। ବୁଝିହେଲା? India is located in which hemisphere? Bharat ଯେଉଁ ଅଛି କେଉଁ ହେମିସ୍ଫିୟରରେ ଅଛି? ସାଉଥର୍ନ ଏବଂ ୱେଷ୍ଟର୍ଣ୍ଣ, ନର୍ଥର୍ନ ଏବଂ ୱେଷ୍ଟର୍ଣ୍ଣ ଏବଂ ସାଉଥର୍ନ ଏବଂ ଇଷ୍ଟର୍ଣ୍ଣ ଏବଂ ନର୍ଥର୍ନ ଏବଂ ୱେଷ୍ଟର୍ଣ୍ଣ। କେଉଁ ହେମିସ୍ଫିୟରରେ ଅଛି ଭାରତ? ଭାରତ ଅଛି କ'ଣ? ନର୍ଥର୍ନ ଏବଂ ଇଷ୍ଟର୍ଣ୍ଣ ହେମିସ୍ଫିୟରରେ ଅଛି। ବୁଝିହେଲା? The Lakshadweep island are located in the, Lakshadweep island କେଉଁଠାରେ ଅଛି? ବେ ଅଫ୍ ବେଙ୍ଗଲରେ, ଆରେବିଆନ୍ ସିରେ, ଇଣ୍ଡିଆନ୍ ଓସେନ୍ରେ, ପାସିଫିକ୍ ଓସେନ୍ରେ। ବେ ଅଫ୍ ବେଙ୍ଗଲ, ସରି, ଲାକ୍ଷାଦ୍ୱୀପ କେଉଁଠାରେ ଅଛି? ଯେଉଁ ଆଇଲ୍ୟାଣ୍ଡଟା ଅଛି କେଉଁଠାରେ ଅଛି? ସେ ଅଛି କେଉଁଠାରେ? ଆରାବିଆନ୍ ସିରେ, ହେଲା, ସମୁଦ୍ରରେ। ପାର୍ଟ ଥ୍ରୀରେ କ'ଣ ଦେଖିବା ପୁଣି 10ଟା କ୍ୱେଶ୍ଚନ୍। କେଉଁଟା? ସୋସିଆଲ ସାଇନ୍ସର କ'ଣ? ସିଭିକ୍ସରେ। Unity in diversity is a phrase coined by, ଯେଉଁ କ'ଣ ୟୁନିଟି ଇନ୍ ଡାଇଭର୍ସିଟି ଯେଉଁ କୁହାଯାଇଛି କିଏ କହିଛନ୍ତି? ମହାତ୍ମା ଗାନ୍ଧୀ, ଡକ୍ଟର ବି ଆର୍ ଆମ୍ବେଦକର, ଜବାହରଲାଲ ନେହେରୁ ଏବଂ ସର୍ଦ୍ଦାର ଭାଇ ପଟେଲ। କିଏ କହିଛନ୍ତି ୟୁନିଟି ଇନ୍ ଡାଇଭର୍ସିଟି? କିଏ କହିଥିଲେ? ଜବାହରଲାଲ ନେହେରୁ। A system where the government is run by the people is called. ଯେଉଁ ସିଷ୍ଟମରେ ସରକାରକୁ କିଏ ଚଲାନ୍ତି? ଲୋକମାନେ ଚଲାନ୍ତି, ସେ ସିଷ୍ଟମକୁ କ'ଣ କୁହାଯାଏ? ମୋନାର୍କି, ଡିକ୍ଟେଟରସିପ୍, ଡେମୋକ୍ରେସି, ଓଲିଗାର୍କି। କ'ଣ କୁହାଯାଏ ତାକୁ? ତାକୁ କୁହାଯାଏ କ'ଣ? ଡେମୋକ୍ରେସି, ଯେଉଁଠାରେ ଲୋକମାନେ ନିଜର ପ୍ରତିନିଧି ବାଛନ୍ତି। At what age does a citizen in India get the right to vote? କେଉଁ ବୟସରେ ଭାରତର ଗୋଟିଏ ବ୍ୟକ୍ତି ବା ଗୋଟିଏ ପୁରୁଷ କ'ଣ କରେ, ସରି, ବ୍ୟକ୍ତି କ'ଣ କରେ, ଭୋଟ ଦେବାର କ'ଣ ତାର ରାଇଟ୍ସ ଆସେ, ଅଧିକାର ଆସେ? କେତେ ବୟସରେ? 18 ବର୍ଷ ବୟସରେ। The leader of a Gram Panchayat is known as, ଗୋଟିଏ ଗ୍ରାମ ପଞ୍ଚାୟତର ଲିଡରକୁ କ'ଣ କୁହାଯାଏ? ସେକ୍ରେଟାରୀ, ସରପଞ୍ଚ, ମେୟର, କମିଶନର। କ'ଣ କୁହାଯାଏ ତାକୁ? ସମସ୍ତେ ଜାଣିଥିବ, ସରପଞ୍ଚ କୁହାଯାଏ। Who appoint the secretary of the Gram Panchayat? ଗ୍ରାମ ପଞ୍ଚାୟତର ସେକ୍ରେଟାରୀକୁ କିଏ ଆପଏଣ୍ଟ କରନ୍ତି? ଦ ପିପୁଲ, ଲୋକମାନେ, ସରପଞ୍ଚ ନିଜେ, ଗଭର୍ଣ୍ଣମେଣ୍ଟ ଏବଂ ଦ ୱାର୍ଡ ମେମ୍ବର। କିଏ ଆପଏଣ୍ଟ କରନ୍ତି ଗ୍ରାମ ପଞ୍ଚାୟତର ସେକ୍ରେଟାରୀକୁ? କିଏ କରନ୍ତି? ସରକାର। କାରଣ ସେକ୍ରେଟାରୀ ହେଉଛି ଗୋଟେ କ'ଣ ସରକାରୀ ଚାକିରି, ହେଲା। କିଏ କରନ୍ତି ତାକୁ? Government. Which organization takes care of street light and garbage collection in city? କେଉଁ ଅର୍ଗାନାଇଜେସନ୍ କ'ଣ ସହରର କ'ଣ ଗାର୍ବେଜ୍ ଯେଉଁ କୁଡ଼ା କଚଡ଼ା ଅଛି ଏବଂ ଷ୍ଟ୍ରିଟ୍ ଲାଇଟ୍ ଯେଉଁ ଲାଗେ ତାର କ'ଣ ଟେକ୍ କେୟାର କରେ ବା ତାର ଧ୍ୟାନ ଦିଏ କିଏ? ଗ୍ରାମ ସଭା, ମ୍ୟୁନିସିପାଲ କର୍ପୋରେସନ୍, ଜିଲ୍ଲା ପରିଷଦ ଏବଂ ରାଜ୍ୟସଭା। କିଏ କରେ? ଯେହେତୁ ସହରର କହିଛି, କ'ଣ ହେବ? ମ୍ୟୁନିସିପାଲ କର୍ପୋରେସନ୍। ବୁଝିଲା? ଗାଁର ହେଇଥିଲେ କ'ଣ ଗ୍ରାମ ସଭା। What is the main occupation of people living in rural area? ଗାଁ ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ରହନ୍ତି ତାଙ୍କର ମେନ୍ ଅକୁପେସନ୍ କ'ଣ, ଜୀବିକା କ'ଣ? ମେନ୍ ଅକୁପେସନ୍ ହେଉଛି କ'ଣ? ଫାର୍ମିଂ ବା ଚାଷ। Nelson Mandela fought against which system in South Africa? Nelson Mandela କାହା ବିରୋଧରେ ସାଉଥ ଆଫ୍ରିକାରେ ଲଢ଼ିଥିଲେ? ମୋନାର୍କି, ଏପାର୍ଥେଇଡ୍, କ୍ୟାପିଟାଲିଜିମ୍ ଏବଂ ସୋସିଆଲିଜିମ୍। କାହା ବିରୋଧରେ ଲଢ଼ିଥିଲେ? ଏପାର୍ଥେଇଡ୍। ବୁଝିଲା? The document that lays down the basic rule and laws for our country is, ଯେଉଁ ଡକୁମେଣ୍ଟରେ ଆମର କ'ଣ ସବୁ ନୀତି ନିୟମ ଲେଖା ହେଇଛି ଆମ ଦେଶର, ତାକୁ କ'ଣ କୁହାଯାଏ? ପ୍ରିଏମ୍ବୁଲ, କନଷ୍ଟିଟ୍ୟୁସନ୍, ବାଇବେଲ ଏବଂ ବ୍ଲୁ ବୁକ୍। କ'ଣ କୁହାଯାଏ ତାକୁ? ତାକୁ କୁହାଯାଏ କ'ଣ? କନଷ୍ଟିଟ୍ୟୁସନ୍ ବା ସମ୍ବିଧାନ। Who is known as the father of Indian national constitution? କାହାକୁ ଭାରତୀୟ ସମ୍ବିଧାନର କ'ଣ ଜନକ ବୋଲି କୁହାଯାଏ? କାହାକୁ କୁହାଯାଏ? ମହାତ୍ମା ଗାନ୍ଧୀ, ବି ଆର୍ ଆମ୍ବେଦକର, ରାଜେନ୍ଦ୍ର ପ୍ରସାଦ ଏବଂ ଲାଲ ବାହାଦୁର ଶାସ୍ତ୍ରୀ। କାହାକୁ କୁହାଯାଏ? ଡକ୍ଟର ବି ଆର୍ ଆମ୍ବେଦକର। ବୁଝିଲା?